ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ମଣିଷ ତିଆରି କାରଖାନାର ଗାଥା କହେ ବିଦ୍ୟାଳୟ। ଚଡ଼ପାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବ। ବାଲିଆପାଳ ପ୍ରତ୍ୟେକ ବିଦ୍ୟାଳୟ ଗୋଟିଏ ଗୋଟିଏ ମଣିଷ ତିଆରି କାରଖାନା। କାରଖାନାର ବିନ୍ଧାଣୀମାନେ ନୀତି ଆଦର୍ଶ ମଧ୍ୟରେ ରହିଲେ ତାହାର ପ୍ରଭାବ ଛାତ୍ରଛାତ୍ରୀଙ୍କ ଉପରେ ପଡ଼େ, ଯାହାଫଳରେ ସେମାନେ ଭବିଷ୍ୟତରେ ଭଲ ମଣିଷ ହୁଅନ୍ତି। ଏହା ଏକ ଗାଥା ହୋଇ ରହିଯାଏ ବୋଲି ଶୁକ୍ରବାର ବାଲିଆପାଳ ବ୍ଲକ ନିଖିରା ପଞ୍ଚାୟତ ଚଡ଼ପାଳପଡ଼ା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ବାର୍ଷିକ ଉତ୍ସବରେ ଅତିଥିମାନେ ଯୋଗଦେଇ ଉପରୋକ୍ତ ମତବ୍ୟକ୍ତ କରିଛନ୍ତି। ପରିଚାଳନା କମିଟି ସଭାପତି ସନ୍ତୋଷ କୁମାର ମାଝୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ଉତ୍ସବରେ ପ୍ରାକ୍ତନ ଜିଲ୍ଲା ପରିଷଦ ସଦସ୍ୟ ରବୀନ୍ଦ୍ରନାଥ ଅଣ୍ଡିଆ ମୁଖ୍ୟ ଅତିଥି, ଶିକ୍ଷାବିତ୍ ବରିଷ୍ଠ ଅଧ୍ୟାପକ ଡକ୍ଟର ସୁକାନ୍ତ କୁମାର ଗିରି ମୁଖ୍ୟ ବକ୍ତା, ସମ୍ମାନିତ ଅତିଥି ଭାବେ ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷା ରଞ୍ଜିତା ନାୟକ, ନିଖିରା ସରପଞ୍ଚ ଅଞ୍ଜନ କୁମାର ଗିରି, ଉତ୍କଳ ସମ୍ମିଳନୀ ବାଲିଆପାଳ ବ୍ଲକ ସମ୍ପାଦକ ସନ୍ନ୍ୟାସୀ ବେହେରା, ଗ୍ରାମ୍ୟ ମୁଖ୍ୟ ଭଗବାନ ଚରଣ ଜେନା ପ୍ରମୁଖ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଧାନ ଶିକ୍ଷକ ମନୋଜ କୁମାର ଗିରି ବିବରଣୀ ପାଠ କରିଥିବା ବେଳେ ସହକାରୀ ଶିକ୍ଷକ ହେମନ୍ତ କୁମାର ପ୍ରଧାନ ମଞ୍ଚ ଆହ୍ୱାନ କରିଥିଲେ। ଶିକ୍ଷକ ଅରୁଣ କୁମାର ଜେନା, ସଞ୍ଜୟ କୁମାର ଜେନା, ବିମ୍ବାଧର ମହାପାତ୍ର, ଶିକ୍ଷୟିତ୍ରୀ କନକଲତା ସିଂ ପ୍ରମୁଖ ଏହାକୁ ପରିଚାଳନା କରିଥିଲେ। ପରେ ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆଜି ଚଡ଼ପାଳପଡ଼ା ସରକାରୀ ଉପ୍ରା ବିଦ୍ୟାଳୟର ବାର୍ଷିକ ଉତ୍ସବ, ପ୍ରଥମ ବାର୍ଷିକ ଉତ୍ସବ ସଭାପତିତ୍ୱ କରୁଛନ୍ତି ମୋର ଶ୍ରଦ୍ଧେୟ ସାନ ଭାଇ ସନ୍ତୋଷ
କାଲି ଶନିବାର ଅଛି। କାଲି ଗୋଟେ ଦିନ ଟାଇମ୍ ଅଛି, ମୁଁ କାଲି ଦେଖୁଛି।
ଏବଂ ଉପସ୍ଥିତ ଅଛନ୍ତି ବାଲିଆପାଳ ବ୍ଲକର ଚେୟାରମ୍ୟାନ ରଞ୍ଜିତା ନାୟକ ମହୋଦୟ, ଉପସ୍ଥିତ ଅଛନ୍ତି ମୋର ଗୁରୁ ଡକ୍ଟର ସୁକାନ୍ତ ଗିରି ମହୋଦୟ, ଉପସ୍ଥିତ ଅଛନ୍ତି ସନ୍ନ୍ୟାସୀ ବେହେରା ମହୋଦୟ ସାହିତ୍ୟିକ, ଉପସ୍ଥିତ ଅଛନ୍ତି ଏଠି ଆପଣମାନଙ୍କର ପ୍ରିୟ, ଯିଏ ଘରେ ଘରେ ସମସ୍ତେ ଅଞ୍ଜନ ଭାଇ ବୋଲି କୁହନ୍ତି, ଆମ ନିଖିରା ଗ୍ରାମ ପଞ୍ଚାୟତର ଯୁବ ସରପଞ୍ଚ, ପ୍ରିୟ ସରପଞ୍ଚ ଅଞ୍ଜନ ବାବୁ, ଉପସ୍ଥିତ ଅଛନ୍ତି ଗାଁର ମୁଖିଆ ଭଗବାନ ବାବୁ, ଉପସ୍ଥିତ ଅଛନ୍ତି ପ୍ରଧାନ ଶିକ୍ଷକ ମହୋଦୟ, ଉପସ୍ଥିତ ଅଛନ୍ତି ବିମେନ୍ଦ୍ର ସାର୍ ମହୋଦୟ, ଉପସ୍ଥିତ ଅଛନ୍ତି ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ହେମନ୍ତ ବାବୁ ଯିଏ ସ୍କୁଲ ଶିକ୍ଷକ, ଏ କାର୍ଯ୍ୟର ପରିଚାଳନା ପଛପଟରେ ଯାହାର ବହୁତ ହାତ ଅଛି, ଉପସ୍ଥିତ ଅଛନ୍ତି ମୋ ମା ମାଉସୀ ମାନେ, ଉପସ୍ଥିତ ଅଛନ୍ତି ଗୁରୁଜନ ବନ୍ଧୁ ଏବଂ ଯାହା ଯେଉଁମାନଙ୍କ ପାଇଁ ଏ କାର୍ଯ୍ୟକ୍ରମ, ଏ କୁନି କୁନି ପିଲାମାନେ, ସମସ୍ତଙ୍କୁ ଆଜି ଦିନରେ ଶୁଭେଚ୍ଛା, ଭଲ ପାଇବା ଏବଂ ଅଭିନନ୍ଦନ।
ତଥାପି କାଲି ସକାଳ ନା।
ଧନ୍ୟବାଦ ଦେବୀ ଏଠି ଯୋଉ ପ୍ରେସିଡେଣ୍ଟ ସନ୍ତୋଷ ମୋର ସାନ ଭାଇ, ଧନ୍ୟବାଦ ଦେବୀ ଏ ଗ୍ରାମବାସୀ ବୃନ୍ଦକୁ। ସମସ୍ତଙ୍କ ସହଯୋଗରେ ଏ ଅନୁଷ୍ଠାନ ଆଜି ତାର ବାର୍ଷିକ ଉତ୍ସବ ପାଳନ କରିପାରିଛି। ଗୋଟେ ପିଲାଟିଏ ପାଠ ପଢେ, ବର୍ଷ ଶେଷରେ ପରୀକ୍ଷା ଦିଏ। ସେ କଣ ପାଠ ପଢିଛି ବର୍ଷ ଶେଷରେ ତା ରେଜଲ୍ଟରୁ ଜଣାପଡେ ସେ କେତେ ଭଲ ପାଠ ପଢିଛି। ମୁଁ ଏଠି ଟିକେ ଆଗରୁ ପିଲାମାନଙ୍କୁ କହିଥିଲି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ସେମାନେ ବହୁତ ସୁନ୍ଦର ପିଲାମାନେ, ସମସ୍ତେ ନୀରବ ହେଇ ବସିଛନ୍ତି। ତେଣୁ ଏହି ବାର୍ଷିକ ଉତ୍ସବ ବିଦ୍ୟାଳୟର ସଫଳତାର କାହାଣୀ କହେ। ପଛପଟେ ପିଲାମାନେ ପାଟି କରୁଛନ୍ତି, ସେମାନେ ପ୍ରସ୍ତୁତ ଅଛନ୍ତି ହବା ପାଇଁ ଚାହୁଁଛନ୍ତି ଯେ ଏଠି ଆମ କାର୍ଯ୍ୟକ୍ରମ ସରିଲା ପରେ ସେମାନେ ନାଚିବେ। ସେମାନେ ବହୁତ ନୃତ୍ୟ ଶିଖିଛନ୍ତି, ବହୁତ ଗୀତ ଶିଖିଛନ୍ତି। ତାଙ୍କର ଭିତରେ ଥିବା ଅନ୍ତର୍ନିହିତ ଗୁଣକୁ ଏଠି ଆପଣମାନଙ୍କ ଆଗରେ, ଗାଁର ତାଙ୍କ ନିଜ ମା ଆଗରେ, ବାପା ଆଗରେ, ନିଜ ଭାଇ ଆଗରେ ପ୍ରକାଶ କରିବେ। ଏ ଆନନ୍ଦରେ ସେମାନେ ଫାଟି ଫାଟି ଉଠୁଛନ୍ତି। ଏଇ ଅବକାଶ ସମୟରେ ମୁଁ ଗୋଟାଏ କଥା କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଛନ୍ତି, ମୁଁ ଜଣେ ବିଦ୍ୱାନ ନୁହେଁ, କିନ୍ତୁ ବିଜ୍ଞାନକୁ ଭଲ ପାଏ। ମୁଁ ଜଣେ ବୈଜ୍ଞାନିକ ନୁହେଁ, କିନ୍ତୁ ଅନ୍ୱେଷଣ କରିବା ପାଇଁ ବହୁତ ଭଲ ପାଏ। ଆପଣମାନେ ଜାଣି ରଖିବା ଦରକାର, ଆମେ ସମସ୍ତେ ଜାଣିଛୁ, ପ୍ରତ୍ୟେକ ବାପା ମା ଜାଣିଛନ୍ତି।
ଦୁନିଆରେ ଯେତେ ଇନଭେଷ୍ଟମେଣ୍ଟ ଅଛି, ଯେତେ ଅର୍ଥ ବିନିଯୋଗ କରନ୍ତୁ, ବ୍ୟବସାୟ କରନ୍ତୁ, ବେପାର ଆପଣ ଚାଷରେ କରନ୍ତୁ, ଯାହା ଯୋଉଥିରେ ବି ଟଙ୍କା ରଖନ୍ତୁ, ସବୁଠୁ ଭଲ ଇନଭେଷ୍ଟମେଣ୍ଟ ହେଉଛି ଗୋଟେ ପିଲାକୁ ମଣିଷ କରିବା। ଗୋଟେ ପିଲାକୁ ଯଦି ଜଣେ ମଣିଷ କରିପାରିଛନ୍ତି, ସେଟା ଆପଣ ପ୍ରକୃତରେ ଇନଭେଷ୍ଟମେଣ୍ଟ। ଆପଣ ପାଖରେ ଟଙ୍କା ରଖିଛନ୍ତି ଆଜି, କାଲି ଚୋରି ହେଇଯିବ। ସୁନା ରୂପା ରଖିଛନ୍ତି, ଚୋରି ହେଇଯିବ। କିନ୍ତୁ ଯଦି ବିଦ୍ୟା ଅର୍ଜନ କରିଛି ପିଲା, ତାକୁ କେହି ଚୋରି କରିପାରିବ ନାହିଁ। ସେ ବିଦ୍ୟାକୁ ବାଣ୍ଟିଲେ ବିଦ୍ୟା ବଢିବ। ଟଙ୍କା ଯଦି ଆପଣ ଭାଇ କତିରୁ ଜମି ଭାଗ କରି ଆଣିଛନ୍ତି, ବାପା କତିରୁ ପାଟିତୁଣ୍ଡ କରି ଜମି ଟଙ୍କା ଭାଗ କରି ଆଣିଛନ୍ତି, ତାକୁ ଯଦି ବାଣ୍ଟିବା, ଖାଇବା, ଖର୍ଚ୍ଚ କରିବା, ସରିଯିବ। କିନ୍ତୁ ଯଦି ଗୋଟେ ପିଲାକୁ ଆମେ ମଣିଷ କରିଥିବା ପାଠ ପଢେଇ, ସିଏ କେବେ ଆପଣଙ୍କର ସରିବ ନାହିଁ। ତେଣୁ ବିଦ୍ୟା ଅର୍ଜନ କରିବା ପାଇଁ ବାପା ମାଙ୍କର ପରିଶ୍ରମ ଅକ୍ଳାନ୍ତ ଆବଶ୍ୟକତା ଅଛି। ଆମେ ଜାଣିଛୁ, ଏଇଠି ମଧ୍ୟ ଆପଣ ଗାଁରେ କିଛି ଲୋକ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କ ପିଲାଙ୍କୁ ପ୍ରାଇଭେଟ ସ୍କୁଲରେ ପାଠ ପଢଉଛନ୍ତି। ସେତେବେଳେ ବାପା ମାଙ୍କର ଦାୟିତ୍ୱ ବହୁତ ବଢି ଯାଉଛି। କାହିଁକି ନା ସେଠି ଯୋଉ ପାଠ ଦିଆଯାଉଛି, କଣ ପାଠ ପଢିଲା ନ ପଢିଲା, ଘର ପାଖରେ ଆସି ଆମେ ଦେଖୁଛେ। କିନ୍ତୁ ଆମେ ଯେତେବେଳେ ସରକାର
ଉପସ୍ଥିତ ଅଛନ୍ତି ଆମର ସମାଜସେବୀ, ପୂର୍ବତନ ଜିଲ୍ଲା ପରିଷଦ ମୋର ବଡ଼ ଭାଇ ମହୋଦୟ। ଉପସ୍ଥିତ ଅଛନ୍ତି ଆମର ବାଲିଆପାଳ ବ୍ଲକର ଅଧ୍ୟକ୍ଷା ରଞ୍ଜିତା ନାୟକ ମହୋଦୟା। ଉପସ୍ଥିତ ଅଛନ୍ତି ଆମର ଏ ଗ୍ରାମର ପ୍ରଧାନ ମୁଖ୍ୟ ଆମର ଭଗବାନ ବାବୁ ଉପସ୍ଥିତ ତଥା ଆମର ପ୍ରଧାନ ଶିକ୍ଷକ ଏଠି ଅଛନ୍ତି, ଆମର ପ୍ରଧାନ ଶିକ୍ଷକ ତଥା ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ତଥା ମୋ ସମ୍ମୁଖରେ ମୋର ଚଡ଼ପାଳପଡ଼ାର ବଡ଼ ଭାଇ ଭଉଣୀ ତଥା ଛୋଟ ଛୋଟ ପିଲାମାନେ, ସମସ୍ତଙ୍କୁ ମୋର ଯଥାମାନ୍ୟ। ଆଜି ବହୁତ ଖୁସି ଲାଗୁଛି, ମାନେ ଚଡ଼ପାଳପଡ଼ାରେ ଗୋଟେ ବାର୍ଷିକ ଉତ୍ସବ ଏତେ ନିଡ଼ାମ୍ବର ଆକାରରେ ହେଉଛି। ମୁଁ ଏତିକି କହିବି, ସ୍କୁଲ ଗୋଟେ ଏମିତି ଜୀବନ, ସ୍କୁଲ ଜୀବନ, ଏ ଜୀବନ ଥରେ ଚାଲିଗଲେ ଫେରି ପାରିବ ନାହିଁ।
ବାଲିଆପାଳରୁ ରାଧାକୃଷ୍ଣ ଜେନାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।